କୀଟନାଶକ ଔଷଧ ଖାଇ ଗୋଟିଏ ପରିବାର 3 ଗୁରୁତର। ପଟ୍ଟାମୁଣ୍ଡାଇ ପଳସିଙ୍ଗା ଗାଁର ଏ ଘଟଣା। ସେହି ଗାଁର ଭାସ୍କର ସାହୁ, ସାବିତ୍ରୀ ସାହୁ, ରାଜକିଶୋର ସାହୁ ଘରେ ପକୁଡ଼ି ଛାଣି ଖାଇଥିଲେ। ଖାଇବାର କିଛି ସମୟ ପରେ ଅସୁସ୍ଥତା ଅନୁଭବ କରିଥିଲେ ମଧ୍ୟ କେହି କାହାରିକୁ ଜଣାଇ ନଥିଲେ। ଆଜି ସକାଳୁ ପଡ଼ୋଶୀ ତାଙ୍କ ଘରକୁ ଯାଇ ଦେଖିଥିଲେ ତାଙ୍କ ଘରେ ସମସ୍ତେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନଙ୍କ କହିବା କଥା ହେଲା, ସେମାନେ କର୍ଣ୍ଣଫ୍ଲୋର ଭାବି ପକୁଡ଼ିରେ କୀଟନାଶକ ପାଉଡର ମିଶ୍ରଣ କରିଥିଲେ। ତେବେ କର୍ଣ୍ଣଫ୍ଲୋର ଭାବିଥିଲେ, କିନ୍ତୁ କୀଟନାଶକ ଔଷଧକୁ ସେମାନେ ମିଶାଇ ଦେଇଥିଲେ। ପକୁଡ଼ି ଛାଣି ଖାଇଲା ପରେ ଘରର ବା ପରିବାର ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ଯେହେତୁ କେହି କାହାକୁ କହିନଥିଲେ, ସକାଳୁ ପଡ଼ୋଶୀ ଦେଖିଥିଲେ ସମସ୍ତେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପ୍ରଥମେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବା ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ କହିବା କଥା ହେଲା, କର୍ଣ୍ଣଫ୍ଲୋର ଭାବିଥିଲେ, ତାପରେ ପକୁଡ଼ିରେ ସେମାନେ କୀଟନାଶକ ପାଉଡର ମିଶ୍ରଣ କରିଥିଲେ, ଫଳରେ ଏ ଅବସ୍ଥା ସେମାନଙ୍କର ହେଇଥିଲା।